ଗୋଟେ କମ୍ପାନୀରେ ବହୁତ ଏମ୍ପ୍ଲୟି କାମ କରୁଥିଲେ। ସେମାନେ ବାରମ୍ବାର ମିଟିଂ କରି ତାଙ୍କର ପ୍ରେସିଡେଣ୍ଟକୁ ବଦଳାଇବା ପାଇଁ ଚାହୁଁଥିଲେ। ପ୍ରେସିଡେଣ୍ଟକୁ ସେମାନେ ଆଦୌ ଭଲ ପାଉନଥିଲେ। ବିଭିନ୍ନ ପ୍ରକାରର ଭୁଲ ଭଟକା ସବୁ ବାହାର କରି ବାରମ୍ବାର ସ୍ଲୋଗାନ ଦେଉଥିଲେ କି ଆପଣ ଏହି ଚାକିରିରୁ ଇସ୍ତଫା ଦିଅନ୍ତୁ। କିନ୍ତୁ ସେହି ପ୍ରେସିଡେଣ୍ଟ ଜଣକ ଆଦୌ ଶୁଣୁନଥିଲେ। ସେହି କମ୍ପାନୀର ଯିଏ ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ସେ ଆସି ଏଇ ପ୍ରେସିଡେଣ୍ଟକୁ ଦେଖା କଲେ ଆଉ ବୁଝାଇଲେ। କହିଲେ, ଦେଖନ୍ତୁ, ବହୁତ ସମ୍ମାନର କଥା ଆପଣ ଯଦି ନିଜେ ନିଜେ ଆପଣଙ୍କ ପଟୁ ଇସ୍ତଫା ଦେଇଦିଅନ୍ତି। ଦେଖନ୍ତୁ ତ, ଏମ୍ପ୍ଲୟିମାନେ ବାରମ୍ବାର ମିଟିଂ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି, ଏଇଟା କ'ଣ ଠିକ୍ ହେଉଛି? ଆପଣ ଜୋର ଜବରଦସ୍ତ ଏହି ପଦବୀକୁ ମାଡ଼ି ବସିଛନ୍ତି। ସେହି ପ୍ରେସିଡେଣ୍ଟ ଜଣକ ବୁଝିପାରିଲେ, ସଙ୍ଗେ ସଙ୍ଗେ ନିଜ ପଟୁ ଇସ୍ତଫା ଦେଇଦେଲେ। ଏମ୍ପ୍ଲୟିମାନେ ସେମାନଙ୍କର ଏକ ନୂଆ ପ୍ରେସିଡେଣ୍ଟକୁ ବାଛିଲେ। ଯେଉଁ ନୂଆ ପ୍ରେସିଡେଣ୍ଟ ଜଣକ ଜିତିଲେ ଆଉ ଆସନରେ ବସିଲେ, ସେମାନଙ୍କୁ ଏମ୍ପ୍ଲୟିମାନେ ବହୁତ ଭଲ ପାଇଲେ। କିଛି ଦିନ ଏହିପରି ଚାଲିଲା, କମ୍ପାନୀର କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଲା। ସେହି ନୂଆ ପ୍ରେସିଡେଣ୍ଟ ଜଣକୁ ପୂର୍ବତନ ପ୍ରେସିଡେଣ୍ଟ ଦେଖା କରିବାକୁ ଆସିଲେ। ଆସିକି କଂଗ୍ରାଚୁଲେସନ୍ କହିଲେ, ବେଷ୍ଟ ଅଫ୍ ଲକ୍ କହିଲେ। ପାଖରେ ବସି କହିଲେ, ମୁଁ ଆପଣଙ୍କୁ କିଛି ଦେବାକୁ ଚାହୁଁଛି। ନୂଆ ପ୍ରେସିଡେଣ୍ଟ ଜଣକ କହିଲେ, କୁହନ୍ତୁ ବନ୍ଧୁ, କ'ଣ ଦେବେ ଆପଣ? ପୂର୍ବତନ ପ୍ରେସିଡେଣ୍ଟ ଜଣକ ଦୁଇଟି ଲଫାଫା ତାଙ୍କୁ ଦେଲେ। କହିଲେ କି ଯେତେବେଳେ ଦେଖିବେ ଏହି କମ୍ପାନୀର ଅବସ୍ଥା ବହୁତ ଖରାପ ହେଇ ଆସିଲାଣି, ଆପଣଙ୍କୁ ଚଳାଇବା ବହୁତ କଷ୍ଟ ହେଇଯାଉଛି, ସେତେବେଳେ ଆପଣ ଏଇ ପ୍ରଥମ ଲଫାଫାଟି ଖୋଲିବେ। ଆଉ ଯେତେବେଳେ ଦେଖିବେ ପରିସ୍ଥିତି ହାତରୁ ବାହାରିଗଲାଣି, ଆଉ କିଛି କରିହେବ ନାହିଁ, ସେତେବେଳେ ଦ୍ୱିତୀୟ ଲଫାଫାଟି ଖୋଲିବେ। ସେହି ନୂତନ ପ୍ରେସିଡେଣ୍ଟ ଜଣକ ପଚାରିଲେ, ସାର୍, ବୁଝିପାରିଲି ନାହିଁ, ଏ ଲଫାଫାରେ କ'ଣ ଅଛି? ପୁରାତନ ପ୍ରେସିଡେଣ୍ଟ ଜଣକ କହିଲେ, ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଏଇ ଦୁଇଟି ଲଫାଫା ତ ରଖିନିଅନ୍ତୁ, ଯେତେବେଳେ ପରିସ୍ଥିତି ଆସିବ ଠିକ୍ ବୁଝିନେବେ, କିନ୍ତୁ ପୂର୍ବରୁ ତାକୁ କେବେ ଖୋଲିବେ ନାହିଁ। ଏହିପରି ଭାବରେ କିଛି ଦିନ କମ୍ପାନୀର କାମ ସବୁ ଠିକ୍ ଭାବରେ ଚାଲିଲା। ଏମ୍ପ୍ଲୟିମାନେ ନୂଆ ପ୍ରେସିଡେଣ୍ଟକୁ ବହୁତ ଭଲ ପାଇବାରେ ଲାଗିଲେ। ଠିକ୍ଠାକ୍ କାମ ସବୁ ଚାଲିଥାଏ। କିନ୍ତୁ କିଛି ଦିନ ପରେ ଏମ୍ପ୍ଲୟିମାନେ ସେହି ନୂଆ ପ୍ରେସିଡେଣ୍ଟଙ୍କର ମଧ୍ୟ ଭୁଲ ଭଟକା ବାହାର କରିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ଆରମ୍ଭ କଲେ। ପୁଣି ଥରେ ଚିନ୍ତା କଲେ କି ଆମେ ସମସ୍ତେ ମିଶି ଚାଲନ୍ତୁ ଆଉ ଏକ ନୂଆ ପ୍ରେସିଡେଣ୍ଟ ଗଢ଼ିବା, ଏ ପ୍ରେସିଡେଣ୍ଟ ମଧ୍ୟ ଖରାପ ଲୋକ, ଭଲ ଲୋକ ନୁହନ୍ତି। ସେହି ନୂଆ ପ୍ରେସିଡେଣ୍ଟ ଜଣକ ଚିନ୍ତା କରିବାକୁ ଲାଗିଲେ, ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି, ଏହି ଏମ୍ପ୍ଲୟିମାନଙ୍କୁ ହ୍ୟାଣ୍ଡେଲ୍ କରି କାମ ଆଗକୁ ନେବା ବହୁତ କଷ୍ଟ ହେଉଛି। ତାଙ୍କର ମନେ ପଡ଼ିଗଲା ପୁରାତନ ପ୍ରେସିଡେଣ୍ଟ ଜଣକ ଯେଉଁ ଲଫାଫା ଦେଇଥିଲେ। ସେ କ'ଣ କଲେ ନା, ଅଫିସକୁ ଆସି ପ୍ରଥମ ଲଫାଫାଟି ଖୋଲିଲେ। ପ୍ରଥମ ଲଫାଫାରେ ଲେଖା ଥିଲା କି ଯାହା କିଛି ସମସ୍ୟା ଆସୁଛି ସବୁ ପୂର୍ବତନ ପ୍ରେସିଡେଣ୍ଟଙ୍କ ଉପରେ ଲଦି ଦିଅନ୍ତୁ, କୁହନ୍ତୁ ମୋର କ'ଣ ଭୁଲ ଅଛି, ଯାହା ପୂର୍ବତନ ପ୍ରେସିଡେଣ୍ଟ କରିଯାଇଛନ୍ତି ମୁଁ ସେଇ ଅନୁସାରେ ସବୁ କାର୍ଯ୍ୟ କରୁଛି, ମୋର କିଛି ଭୁଲ ନାହିଁ। ସଙ୍ଗେ ସଙ୍ଗେ ସେଇଆ ହିଁ କଲେ। ନୂଆ ପ୍ରେସିଡେଣ୍ଟ ଜଣକ ଏମ୍ପ୍ଲୟିମାନଙ୍କୁ ଡକାଇ ମିଟିଂ କରି କହିଲେ କି ଦେଖନ୍ତୁ, ଯାହା ପୁରୁଣା ପ୍ରେସିଡେଣ୍ଟ ଜଣକ କରିଯାଇଥିଲେ ମୁଁ ତ ଠିକ୍ ସେଇ ଭାବରେ ସବୁ କାମ ଚଳାଇଛି, ମୋର କ'ଣ ଭୁଲ ଯେ? ସଙ୍ଗେ ସଙ୍ଗେ ଏମ୍ପ୍ଲୟିମାନେ ବୁଝିଗଲେ ଆଉ ଖୁସିର ସହିତ ଏଇ କଥାକୁ ମଧ୍ୟ ଗ୍ରହଣ କରିନେଲେ। ପୁଣି କିଛି ଦିନ କମ୍ପାନୀର କାମ ସବୁ ଠିକ୍ ଠିକ୍ ଚାଲିଲା, ସୁରୁଖୁରୁରେ ଚାଲୁଥାଏ। କିନ୍ତୁ ହଠାତ୍ ଦିନେ ପରିସ୍ଥିତି ବହୁତ ବିଗିଡ଼ିଗଲା। କମ୍ପାନୀର ସମସ୍ତ ଏମ୍ପ୍ଲୟିମାନେ ମିଶିକି ଜୋରଦାର ସ୍ଲୋଗାନ ଦେଇ ପୁଣି ଥରେ ଏହି ପ୍ରେସିଡେଣ୍ଟକୁ ବଦଳାଇବାକୁ ଲାଗିଲେ, ଇସ୍ତଫା ଦେବା ପାଇଁ ସ୍ଲୋଗାନ ଦେଲେ। ଏହି ପ୍ରେସିଡେଣ୍ଟ ଜଣଙ୍କର ପୁଣି ମନେ ପଡ଼ିଲା ପୂର୍ବତନ ପ୍ରେସିଡେଣ୍ଟ ଜଣକ ଆଉ ଗୋଟିଏ ଲଫାଫା ଦେଇଥିଲେ। ସେ ସଙ୍ଗେ ସଙ୍ଗେ ଅଫିସକୁ ଯାଇ ଦ୍ୱିତୀୟ ଲଫାଫାଟି ଖୋଲିଲେ। ଦ୍ୱିତୀୟ ଲଫାଫାରେ ଲେଖା ଥିଲା କି ଆପଣଙ୍କର କାର୍ଯ୍ୟକାଳ ଏବେ ଶେଷ ହୋଇ ଆସିଲାଣି, ଆପଣ ଆପଣଙ୍କ ନିଜ ପଟୁ ଇସ୍ତଫା ଦେଇ ଦିଅନ୍ତୁ ଆଉ ନୂଆ ପ୍ରେସିଡେଣ୍ଟଙ୍କ ପାଇଁ ପୁଣି ଦୁଇଟି ଲଫାଫା ବନାଇ ନିଅନ୍ତୁ। ସଙ୍ଗେ ସଙ୍ଗେ ସେ ଜାଣିଗଲେ ଆଉ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରି ଯାଇ ନିଜେ ନିଜେ ନିଜର ଇସ୍ତଫା ପତ୍ର ଦେଇଦେଲେ। ପୁଣି ଦୁଇଟି ଲଫାଫା ଆସନ୍ତା ପ୍ରେସିଡେଣ୍ଟଙ୍କ ପାଇଁ ଲେଖିକି ରଖିଦେଲେ। ସତରେ ବନ୍ଧୁମାନେ, ଆମ ଜୀବନରେ ବି ଆମେ ଠିକ୍ ଏମିତି କରୁ। ଆମେ କ'ଣ କରୁ? ଯେତେବେଳେ ଆମ ଉପରେ କିଛି ଭୁଲ ଭଟକା, କିଛି ଆଙ୍ଗୁଠି ଉଠେ, ଆମେ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଦୋଷ ଦେଇଦେଉ। ନିଜ ଭୁଲକୁ କେବେ ଆମେ ଚିନ୍ତା କରୁନାହିଁ, ନିଜ ଭୁଲକୁ କେବେ ଆମେ ଆଇଡେଣ୍ଟିଫାଏ କରୁନାହିଁ। ସମୟ ବେଳେବେଳେ ବହୁତ କିଛି ସୁଯୋଗ ଦିଏ ନିଜକୁ ସଜାଡ଼ିବା ପାଇଁ, କିନ୍ତୁ ନିଜକୁ ସଜାଡ଼ିବା ପାଇଁ ସମସ୍ତେ କେବେ ଆମେ ଚାହୁଁନାହିଁ। ସେଥିପାଇଁ କ'ଣ ହୁଏ, ଆମର ଭୁଲ ରହି ରହି ବିରାଟ ଆକାର ଧାରଣ କରେ। ଆମେ ଆମ ଭୁଲ ପାଇଁ ଅନ୍ୟମାନଙ୍କ ଠାରୁ ଯେତେବେଳେ ବ୍ଲେମ୍ ହଉ, ଆମେ ଭାବୁ କି ନା, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ଯେପର୍ଯ୍ୟନ୍ତ ଆମେ ଦୋଷ ଅନ୍ୟ ଉପରେ ଲଗାଇଥାଉ, ସେ ପର୍ଯ୍ୟନ୍ତ ଆମେ କେବେ ବି ନିଜକୁ ସୁଯୋଗ ଦେଉନାହିଁ ସଜାଡ଼ିବା ପାଇଁ। ପରିସ୍ଥିତି ମଧ୍ୟ ସବୁ ସମୟରେ ସୁଧାରିବାର ସୁଯୋଗ ଦିଏ ନାହିଁ। ତେଣୁ ଯେବେ ବି ସୁଯୋଗ ଆସେ ନା, ନିଜକୁ ଆମେ ସୁଧାରି ନେବା ଦରକାର। ଯଦି ଆମେ ନିଜକୁ ସୁଧାରି ନେବା, ତେବେ ଦେଖିବା ଯଦି ମୁଁ ଯେଉଁ ପୋଜିସନରେ ଅଛି, ଯେଉଁ ସ୍ଥାନରେ ଅଛି, ମୋ ପଟୁ କ'ଣ ଭୁଲ ରହୁଛି। ଯଦି ମୋ ପଟୁ ମୁଁ ମୋର ସମସ୍ତ ଭୁଲକୁ ସୁଧାରି ନେବା ପାଇଁ ଚେଷ୍ଟା କରିବି, ତେବେ କେହି ମଧ୍ୟ ମୋ ବିରୁଦ୍ଧରେ ସ୍ଲୋଗାନ ଦେବେ ନାହିଁ, କେହି ମଧ୍ୟ ମୋର ଭୁଲ ଭଟକା ବାଛିପାରିବେ ନାହିଁ। ହଁ, ସମୟ ଅଛି, ଲୋକମାନେ ଆମର ଭୁଲ ଭଟକା ବାଛିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ତଥାପି ଆମେ ତ 100% ଠିକ୍ ହେଇପାରିବା ନାହିଁ ନା। କିନ୍ତୁ ଯାହାଟା ବି କିଛି ଭୁଲ ଅଛି, ତାକୁ ଆମେ ସୁଧାରି ନେବା ହିଁ ଠିକ୍ ରହିବ।